ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜି ହେଉଛି 29 ମେ। ମାନେ ମୁଁ ଆପଣଙ୍କୁ ଡେଟ୍ କହିବାର ଏଇଥିପାଇଁ କହିଲି ଯେ ଆଜି ହେଉଛି ମୋ ବାର୍ଥଡ଼େ। ତ ମୁଁ କିଛି କ୍ଲିପ୍ସ ଆଡ଼୍ କରିଛି, ଯେଉଁଟାକି ମୋର ମେମୋରି, ମାନେ ମୋର ପ୍ରିଭିୟସ୍ ଇୟର୍ ମୁଁ ଯେତେବେଳେ ବର୍ଥଡ଼େ ସେଲିବ୍ରେଟ୍ କରିଥିଲି, ତ ତାର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଦୁଇଟା ବର୍ଥଡ଼େ ମୋର ଅଲଗା ଅଲଗା ବନେଇଥିଲି। ମାନେ ତିଥି ୱାଇଜ୍ ମୁଁ ଘରେ ବନେଇଥିଲି ଏଇଠି, ଆଉ ଡେଟ୍ ୱାଇଜ୍ ମୁଁ ଆମ ଘରେ ବନେଇଥିଲି। ଆଉ ଏଇଟା ଥିଲା ମୋ ଭାଣିଜୀଙ୍କ ତରଫରୁ ମୋ ପାଇଁ ଗୋଟେ ଛୋଟ ଗିଫ୍ଟ ସେ ବନେଇଥିଲେ, ଆଉ ବହୁତ ହି କ୍ୟୁଟ୍ ହେଇଥିଲା। ଆଉ ଏଇଟା ହେଉଛି ମୋ ଡୁଗୁ ବନଉଛି ମାମା ପାଇଁ ବର୍ଥଡ଼େ କାର୍ଡ଼। କେତେ କୁନିଟା ଥିଲା ମୋ ଡୁଗୁ ସତରେ। 1 ଇୟର୍ ମାନେ ଲାଗୁଛି ତ ହଁ 1 ଇୟର୍, ବଟ୍ ପିଲାଙ୍କୁ ଦେଖିଲେ ଜଣାପଡ଼ୁଛି। ଆଉ ତା'ର ସୈତାନୀ ତ ଆହୁରି ବି ବଢ଼ିଯାଇଛି 1 ଇୟର୍ ଭିତରେ। ଏଇଠି ମୋର ଭାଣିଜୀ ତାକୁ ହେଲ୍ପ କରୁଥିଲେ କାର୍ଡ଼ ବନେଇବାରେ। ଆଉ ସିଏ ତ ସୁପର ସ୍ମାର୍ଟ, କାହା କଥା ଶୁଣିବାର ହିଁ ନାହିଁ, ସବୁକିଛି ମୁଁ କରିବି, ତମେ ମୋତେ କିଛି କୁହନି।
Happy birthday, Mama!
ଗଲା। ଆଉ ଏଇଟା ଥିଲା ମୋର ଦିଦିଙ୍କ ତରଫରୁ, ସେ FNPରୁ ମୋ ପାଇଁ କେକ୍ ମଗେଇଥିଲେ। ଆଉ ଏଇଟା ଥିଲା ତା'ର ମେସେଜ୍। ଆଉ ଏଇଟା ଥିଲା ମୋର ବର୍ଥଡ଼େ କେକ୍। ତ ଜିନୁ ଏଇଥିପାଇଁ କାହିଁକିନା ମୋତେ ଯେହେତୁ ମୋର ମାନେ ଶାଶୁ ଘରେ ଜିନୁ ଡାକନ୍ତି, ତ ସେଥିପାଇଁ ଏଇଠି ଜିନୁ ଲେଖା ହେଇଥିଲା। ତ ବହୁତ ସାଙ୍ଗମାନେ ବି ମୋର କନଫ୍ୟୁଜ୍ କି ଜିନୁ କିଏ, ତ ସେମାନଙ୍କ ପାଇଁ।
Happy birthday to you. Happy birthday to you. Happy birthday, happy birthday, happy birthday to you. May God bless you, dear. May God bless you, dear. May God bless you, dear. Happy birthday to you.
ଆଉ ଏଇ ଗିଫ୍ଟ ଥିଲା ମୋ ଡାର୍ଲିଂ ଅନିତାଙ୍କ ତରଫରୁ। ଡାର୍ଲିଂ ମୋର ପଠେଇଥିଲେ ମୋ ପାଇଁ ଗିଫ୍ଟ। Thank you darling. ବହୁତ ସାରା ଚକୋଲେଟ୍ ପଠେଇଥିଲେ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ଚକୋଲେଟ୍ ପଠେଇଛନ୍ତି ମୋ ପାଇଁ। ଏଇଟା ଗୋଟେ ଡିଓ ପଠେଇଛନ୍ତି। ଆଉ ଦେଖନ୍ତୁ କେତେ ସାରା ଚକୋଲେଟ୍। ଆଉ ଏଇଠୁ କ୍ଲିପ୍ ଷ୍ଟାର୍ଟ ହେଲା ମୋର ଡେଟ୍ ୱାଇଜ୍ ବର୍ଥଡ଼େରେ, ମାନେ ମୁଁ ଯେତେବେଳେ ଘରେ ସେଲିବ୍ରେଟ୍ କରିଥିଲି, ମୋ ମମି ବନେଇଥିଲେ ପିଆଜ ପକା ଦେଇକି ଚକୁଳି ଆଉ ମଟର ତରକାରୀ ଆଉ ଗୁଲାବଜାମୁନ। ଆଉ ମୁଁ ଆପଣମାନଙ୍କୁ କହିଛି, ସ୍ପେଶାଲ୍ ଗୁଲାବଜାମୁନ ହେଲା ମୋ ସାନ ଭଉଣୀ ପାଇଁ, ସେ ବହୁତ ଭଲ ପାଏ। ଆଉ ଏଇଠି ମୋ ଭାଇ ଖାଉଛି, ଆମ ଲିନା ଖାଉଛି, ଦିଦି ଏଇଠି ବସିଛି। ଏଇଟା ଥିଲା ମୋର କିଛି କ୍ଲିପ୍। ଆଉ ଏଇ ଦିନ ମାନେ ଖୁସି ଥିଲାବେଳେ କିଛିଟା ଦୁଃଖ ବି ଥିଲା। ତ ଯେଉଁମାନେ ମୋର ଦେଖିଥିବେ ଆର ବର୍ଷର ବର୍ଥଡ଼େ ଭିଡ଼ିଓ, ସେମାନେ ତ ଜାଣିଥିବେ, ଫିର୍ ବି ଆପଣ ଲାଷ୍ଟକୁ ଜାଣିବେ କ'ଣ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଭାଇ ଭଉଣୀଙ୍କର ଆଙ୍କର ଗେଲ ଚାଲିଛି। ଆମ ଲାଡ଼ଲିକି 2 ଇୟର୍ସ ହେଇଗଲାଣି, ଏବେ ତ ବହୁତ କଥା ବି କହିଲେଣି। ଏଇଠି ଭାଇ ତାର ରୋଷେଇ କରିକି ଦେଉଛି, ଭଉଣୀ ତାର ଖାଉଛି। ଭାଇ ବିଲକୁଲ ବଡ଼ ହେଉନି, ଭାଇ ତାର ମାନେ ଛୋଟ, ଦିନ ଦିନ ଆହୁରି ଛୋଟ ହେଇଯାଉଛି। ଆମ ପ୍ରାଂଶୁ ବଡ଼ ହେଇଯିବ, କିନ୍ତୁ ଭାଇ ତାର ଛୋଟ ହେଇକି ରହିବ।
ଆଉ ତାପରେ ଏଇଟା ଆସିଥିଲା ମାନେ କିଛି ଛଣାଛଣି ଆଉ ସେ ମଟର ତରକାରୀ ଆଉ ଗୁଲାବଜାମୁ। ଏଇଟା ବି ଅଲଗା ଗୁଲାବଜାମୁ ଥିଲା, ସେଇ ଗୁଲାବଜାମୁ ନଥିଲା। ତ ଏଇଟା ମାନେ ଜଣେ ଦେଇଥିଲେ, ନେଇକି ଆସିଥିଲେ। ଆମର ଯିଏ କ୍ଷୀର ଦେଉଛନ୍ତି ସେଇ ମଉସା ନେଇକି ଆସିଥିଲେ। ଆଉ ଏଇଟା ହେଉଛି ବର୍ଥଡ଼େ କେକ୍। ଏଇଟା ମୋ ଭାଇ ତରଫରୁ, ମୋ ଭାଇ ଆଣିଥିଲା। ଆଉ ହଁ, ବହୁତ ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ମାନେ ସେଦିନ ଇନସିଡେଣ୍ଟ ବି ଘଟିଥିଲା। ଆକ୍ଚୁଆଲି ସେ ଗୋଟେ ଫ୍ରୁଟ୍ କେକ୍ ଆଣିଥିଲା, କିନ୍ତୁ ନେଇକି ଆସିକି ଗାଡ଼ିରେ ଥୋଉ ଥୋଉ ସେଟା ହାତ ବାଜି ତାର ପଡ଼ିଗଲା। ତ ତା କ୍ଲିପ୍ଟା ବି ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ଫ୍ରୁଟ୍ କେକ୍ର ଅବସ୍ଥା। ଆଉ ଏମିତି ନଷ୍ଟ ହେଇଯାଇଥିଲା, ତ ସେଇଥିପାଇଁ ଏଇଟା ଆଉ ଗୋଟେ କେକ୍ ଆସିଲା। ଯେହେତୁ ଫ୍ରୁଟ୍ କେକ୍ ଆଉ ଆଭେଲେବୁଲ୍ ନଥିଲା, ତ ଏଇଠି ଇଏ ଦେଖନ୍ତୁ ଆମ ସମସ୍ତେ, ଆମ ପ୍ରାଂଶୁ ବି ଦେଖନ୍ତୁ। ତ ଖାଇସାରିଲା ପରେ ମାନେ ବହୁତ ସାରା କେକ୍ ହେଇଗଲା, ତ ତାକୁ ସବୁ ମୋ ଭାଇର ମୋର ରଖୁଥିଲୁ। ଆଉ ଗୋଟେ କିଛି କ୍ଲିପ୍ ମାନେ ଡିଲିଟ୍ ହେଇଯାଇଛି, ଯେଉଁଟାକି ଆମେ ଦୁଇ ଭାଇ ଭଉଣୀ ମାନେ ଚାଟୁଥିଲୁ ଛୁରୀଟା, ଆଉ ଆମ ସାନ ଭଉଣୀ ଆର ଫଟୋ ଭିଡ଼ିଓ ନେଇକି ଆମକୁ ଚିଡ଼ଉଥିଲା। ତ ଫ୍ରୁଟ୍ କେକ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, କିନ୍ତୁ ମାନେ ଏମିତି ନଷ୍ଟ ହେଇଗଲା, କିନ୍ତୁ ବହୁତ ଟେଷ୍ଟ ଥିଲା ଏଇ କେକ୍ ଅପେକ୍ଷା। ଆଉ ମମି ସେଦିନ ବନେଇଥିଲା ଭାତ, ଡାଲି, ଆଉ ବନେଇଥିଲା ମସରୁମ୍ ମସଲା, ଆଉ ଶାଗ ଭଜା ଆଉ ପାମ୍ପଡ଼। ବହୁତ ହି ଟେଷ୍ଟି, କାହିଁକିନା ମୁଁ ତ ଆପଣମାନଙ୍କୁ କହିଛି, ମୋ ମମି ଯାହା ବି ବନାଏ ବହୁତ ଟେଷ୍ଟି ଲାଗେ। ସେ ତେଲ ମସଲା ବହୁତ ୟୁଜ୍ କରେ, ଫିର୍ ବି ମାନେ ତା ଭଳି ତ ମୁଁ ଏତେ ମାନେ ବନାଏ, ବଟ୍ ତା ଭଳି ବିଲକୁଲ ଟେଷ୍ଟ ବନେଇ ପାରିବିନି। ସେ ବହୁତ ହି ଭଲ ବନାଏ। ତ ଆପଣମାନଙ୍କୁ କହିଥିଲି ନା, ଆଜି ଦିନଟା ଭଲ ଥିଲା ଆଉ ଟିକେ ଦୁଃଖ ବି ଥିଲା। ଆଉ ଦୁଃଖଟା ଏଇଆ ଥିଲା ଯେ ମୋ ଭାଇ ଆଜିକୁ ମାନେ ଜବ୍ ପାଇଁ ଯିବା ତା'ର 1 ଇୟର୍ ହେଇଗଲା। ସେ 29 ମେରେ ହିଁ ଯାଇଥିଲା, ଆଉ ଫାର୍ଷ୍ଟ ଟାଇମ୍ ଆମକୁ ଛାଡ଼ିକି ସେ ଟିକେ ଦୂରକୁ ଗଲା। ତ ବହୁତ ହି କଷ୍ଟ ଲାଗିଥିଲା ଆମ ସମସ୍ତଙ୍କୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ତାକୁ ମାନେ ଘରୁ ଛାଡ଼ିଥିଲୁ। ତ ସେ କେବେ ବି ଯାଇନଥିଲା କୁଆଡ଼େ, ତାକୁ ଆମେ କେବେ ବି କୁଆଡ଼େ ବାହାରକୁ ଛାଡ଼ିନଥିଲୁ। ତ ସେଇଟା ମାନେ ଦିନ ସାରା ଖୁସି ଥିଲା, କିନ୍ତୁ ଗଲା ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦିଲୁ ଆମେମାନେ। ମାନେ ନାଁକୁ ତ ସେ ଖାଲି ଭାଇ, ତ ସତ କଥା ଆମେ କେବେ ବି ତିନି ଭଉଣୀ ତାକୁ ଭାଇ ବୋଲି ଭାବୁନା। ସବୁବେଳେ ଯେମିତି ନିଜ ଛୁଆକୁ ଆମେ ଭାବୁ, ତାକୁ ବି ଭାବୁ। ତେଣୁ ତାକୁ ଯେମିତି ଲାଗିଲା କି ନିଜ ଛୁଆକୁ, ମାନେ ବାପା ମମିକୁ ବି ଯେମିତି ଲାଗିଥିଲା, ଆମକୁ ବି ସେମିତି ଲାଗିଲା। ତ ବ୍ଲଗ୍ଟି ଏଇଠି ସାରୁଛି, ରହୁଛି,